ଆଜି ବିଶ୍ୱ ଫୋଟୋଗ୍ରାଫି ଦିବସ ଅବସରରେ ପୁରୀ ସି ବିଚ୍ ଫୋଟୋଗ୍ରାଫର ମହାସଂଘର 15ତମ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ପୁରୀ ଟାଉନ୍ ହଲ୍ଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହେଶ୍ୱର ମହାନ୍ତି, ସମ୍ମାନିତ ଅତିଥି ଭାବେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା କୁନା ତ୍ରିପାଠୀ, ରାଜ୍ୟ ଯୁବ ବିଜୁ ଜନତା ଦଳର ସମ୍ପାଦକ ଷ୍ଟାଲିନ ପରିଛା ଓ ସି ବିଚ୍ ଫୋଟୋଗ୍ରାଫର ମହାସଂଘର ସମସ୍ତ ସଭାପତି ଓ ସମ୍ପାଦକ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମହାସଂଘର 500ରୁ ଉର୍ଦ୍ଧ୍ୱ ସଦସ୍ୟ ଅଂଶଗ୍ରହଣ କରି ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ପୂର୍ବତନ ସମ୍ପାଦକ ରଞ୍ଜନ ଗାଙ୍ଗୁଲିଙ୍କ ସହିତ ବର୍ତ୍ତମାନ ସଭାପତି ରାମଚନ୍ଦ୍ର ସାହୁଙ୍କ ପ୍ରଚେଷ୍ଟାରେ ସମ୍ପାଦନ କରାଯାଇଥିଲା।
ଚାହେଁ ମୋରି ଭଳିଆ ଯୁବକ ଅବସ୍ଥାରୁ ସେ ଘରେ ଘରେ ଶ୍ରମିକ ନେତାର ଯଦି ସ୍ୱର କିଏ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ ଏବଂ ଲୋକ
ମୋତେ ମଧ୍ୟ କିଛି କଥାରେ ବିଶ୍ୱାସ କରାଯାଏ ଏବଂ ମୁଁ ମଧ୍ୟ ଆପଣଙ୍କ ଏ କଥାଟି ନିଶ୍ଚିତ ଭାବରେ କୋଉଠି ନା କୋଉଠି କହି
ପାଖେଇବନି ହେଲା। ଏଇଆ କହିଲେ କହୁନୁ, ମୁଁ ହଲ୍ଲା କରୁଛୁ କହୁନୁ, ଗାଣ୍ଡିଟା କରି ଠିଆ ହେଇଛୁ କହୁନୁ, ଟୋପି ପିନ୍ଧିକି। ଟିକେ ଧରନ୍ତୁ।
ମହାସଂଘର କର୍ମକର୍ତ୍ତା।
ହଁ ଭାଇ, ହେଲା କୁନାଇ ହେଲା।
ମାନଙ୍କ
ଝିଲି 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 ଝିଲି। ହଁ, ଏ ଭାଇ ରହରେ, ଏ ଭାଇ ଏ।
ଧନ୍ୟବାଦ।
ହେଇଗଲା, ଦେଲା ବେଳକୁ ବୁଲି ଯାଉଛ। ଏ ଭାଇ, ଏ ଦେଲା ବେଳେ ବୁଲୁଛ କେମିତି ଯେ? ଦେଇ ଏପଟୁ ଦେଖ।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Losing almost all my energy. It's getting hard to talk to you, and I'm the only one who speaks. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Here we go, turning all the wrongs into rights. Here we go, you can take me there tonight. Whoa, this life is all we own. Whoa, I can't stay.
बुरी नजर ना हम पे डालो, सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तान। सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तान। हमने कहा है तुम भी कहो।
ଏ ସେତେ କାହିଁ କଲ ହଉଛ? କଣ ରେ ଦେବ ବକିବ। ସେ ଫୁଲଟା ଧରୁନ ଷ୍ଟାଲିନ। ଟିମ୍ଟା ଭଲ ଅଛି, କାହିଁକିନା ଇଏ ଯେତେବେଳେ ଆଉଛି ତାଳି ଜୋରେ। ରେଡ଼ି ପିସ୍।
ବର୍ତ୍ତମାନ ସେଥିପାଇଁ କିଛି ଖବର ଆମ ପାଖକୁ ଆସିଲା ପରେ ଆମେ ଜିଲ୍ଲା ପ୍ରଶାସନ ପାଖରେ ସେ ଅଭିଯୋଗ କରିଛୁ ଏବଂ ପୋଲିସ ପ୍ରଶାସନ ପାଖରେ ମଧ୍ୟ ଅଭିଯୋଗ କରିଛୁ ଏବଂ ସେମାନେ ମଧ୍ୟ ଆ ଉପରେ ବର୍ତ୍ତମାନ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଯଦି ସେଭଳି କୌଣସି ଲୋକ ୟାକୁ ଆମର ଫଟୋଗ୍ରାଫର ନାଁରେ ଦୁରୁପଯୋଗ କରାଯାଇପାରେ, ଆମେ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ମାଧ୍ୟମରେ ଏବଂ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରୁଛୁ ଯେ ଠକାମିର ଲୋକ ଫଟୋଗ୍ରାଫରମାନଙ୍କ ପାଖରେ ଶିକାର ନ ହୋଇକରି ଆମର କିଭଳି ଭାବରେ ଯେଉଁମାନେ ଆମର ଆଇଡି କାର୍ଡ଼ ପାଇଛନ୍ତି, ଯେଉଁମାନେ ଆମର ଡ୍ରେସ୍ କୋଡ଼୍ରେ ଅଛନ୍ତି, ସେମାନଙ୍କ ପାଖରେ ଫଟୋ ଉତ୍ତୋଳନ କରନ୍ତୁ ଏବଂ ଠକାମିର ଶିକାର ହୁଅନ୍ତୁ।
ଆରେ ମତେ କାହିଁ ସାଇଡ୍ କରୁଛ?
ହଁ, ଯିବା।
ଯିବା ଯିବା।
ବିଶ୍ୱ ଫଟୋଗ୍ରାଫି ଉପଲକ୍ଷେ ମୋର ସାରା ଭାରତବର୍ଷରେ ଥିବା ଫଟୋଗ୍ରାଫର ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ଆରେ କିଏ?
ଏବଂ ଆଜି ମୁଁ ବିଶେଷ ଭାବରେ ଖୁସି, ପୁରୀ ସି ବିଚ୍ ଆସୋସିଏସନ୍ ଫଟୋଗ୍ରାଫର ମହାସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସକାଳୁ ନେଇ ଆଜି ଯାଏଁ, ଏବେ ସକାଳେ ପ୍ରଥମେ ସେମାନେ ସି ବିଚ୍ର ସଫେଇ କାର୍ଯ୍ୟକ୍ରମ କରିଥିଲେ, ପରେ ଜୀବନବିନ୍ଦୁ ଓଡ଼ିଶା ପରିବାର ସହାୟତାରେ ରକ୍ତଦାନ ଶିବିର କରିଥିଲେ 51 ଜଣ ଫଟୋଗ୍ରାଫର ଭାଇମାନେ। ତା ସହିତ ସନ୍ଧ୍ୟାରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେମାନେ ଆୟୋଜନ କରିଥିଲେ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସେଇ ଫଟୋଗ୍ରାଫର ଭାଇମାନଙ୍କୁ, ଯିଏ ସକାଳୁ ଉଠିଲେ ତା କର୍ମର ପ୍ରଥମ ଫଟୋଟି ଯେଉଁ ଲୋକର ଉଠାଏ, ସେ ଲୋକଟି ତାର ସବୁବେଳେ ହସ ହସ ମୁହଁରେ ଫଟୋ ଉଠାଏ ଏବଂ ତା ଦ୍ୱାରା ଯେଉଁ ଲୋକ ତାର ସ୍ମୃତି ରଖେ ଜୀବନର ସାଇତି ଥିବା ଫଟୋଟି, ତା ଦେହରୁ ହିଁ ଜଣାପଡ଼େ ସେ ଫଟୋଗ୍ରାଫର ଭାଇଟିର କେତେ ତାର ଅବଦାନ ରହିଛି। ତେଣୁ ମୁଁ ପୁଣି ଥରେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ଜଣାଇବି। ଆଜି ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ତାଙ୍କ ପାଇଁ ଗୋଟିଏ ଦିନ ନୁହେଁ, ସମଗ୍ର ଦିନ ନିର୍ମାଣ ଶ୍ରମିକ ଭାବରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସାମିଲ କରିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ପ୍ରଭୁ ଜଗନ୍ନାଥ ତାଙ୍କୁ ଏପରି ଭାବରେ ଆହୁରି ଶକ୍ତି ଆଉ ସାମର୍ଥ୍ୟ ଦିଅନ୍ତୁ। ଏବଂ ସି ବିଚ୍ ଫଟୋଗ୍ରାଫର ଆସୋସିଏସନ୍ ମହାସଂଘ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଏହା ଆଜି ପୁରୀରେ ଅନୁଷ୍ଠିତ ହେଇଛି। ଦେଖିବେ ଆଗାମୀ ଦିନରେ ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ କିପରି ରୂପରେ ସେ ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ଏକାଠି କରିପାରୁଛନ୍ତି, ଏହା ଆମର ଲକ୍ଷ୍ୟ ରହିବା ଦରକାର। ଧନ୍ୟବାଦ।
କାର୍ଯ୍ୟ ନିରୀକ୍ଷକ।
ଯିବା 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 ଯିବା। ଆଜ୍ଞା, କଣ କହିବେ ଆଜି ଫଟୋଗ୍ରାଫି
ଦିବସ ବିଷୟରେ? ଆଜି ଯୋଉ ପୁରୀ ଆସିଛନ୍ତି, ପୁରୀ ସି ବିଚ୍ ଫଟୋଗ୍ରାଫର ଆସୋସିଏସନକୁ, ତ ୟା ବିଷୟରେ ଆପଣ କଣ କହିବେ? ଆଜି? ଦେଖନ୍ତୁ, ଆମ ଛୋଟବେଳୁ ଆମ ପିଲାବେଳେ ମୋବାଇଲ ଜାତୀୟ ଯନ୍ତ୍ର ନଥିଲା। ବହୁତ କମ୍ ଲୋକଙ୍କ ପାଖରେ ନିଜସ୍ୱ କ୍ୟାମେରା ଥିଲା। ପୁରୀ ସି ବିଚ୍ର ଯେତିକି ସ୍ମୃତି ଅଛି, ଜେଜେବାପା ଜେଜେମାଙ୍କ ସାଙ୍ଗରେ, ବାପା ମାଆଙ୍କ ସାଙ୍ଗରେ, ଭାଇ ଭଉଣୀଙ୍କ ସାଙ୍ଗରେ, ସବୁତକ ସ୍ମୃତି ଏଇ ଫଟୋଗ୍ରାଫର ଭାଇମାନଙ୍କର ସୌଜନ୍ୟ, ତାଙ୍କ ଯୋଗୁଁ ହିଁ ଆମ ପାଖରେ ଅଛି। କାରଣ ସେଗୁଡ଼ାକ କେବଳ ଘରର ଆଲବମରେ ନୁହେଁ, ସେମାନଙ୍କର ଆଲବମରେ ମଧ୍ୟ ଛପା ହେଇକି ଅଛି। ଆଜି ଗୋଟେ ଏମିତିଆ ସମୟ ଆସିଛି ଯେଉଁଥିରେ ସମସ୍ତଙ୍କ ଆଗରେ ମୋବାଇଲ ଆଉ ସମସ୍ତେ ନିଜେ ନିଜେ ଫଟୋଗ୍ରାଫର। କିନ୍ତୁ ମନେ ରଖନ୍ତୁ, ଅତୀତକୁ ଆମେ ରୋମନ୍ଥନ କଲାବେଳେ ଭୁଲିଯିବାର ଆବଶ୍ୟକତା ବିଲକୁଲ ନାହିଁ କି ଭବିଷ୍ୟତ ପିଢ଼ି ଆମର ଯେଉଁ ଫଟୋଟିକୁ ଦେଖିବେ, ସେଇଟା ଏଇମାନଙ୍କ ଦ୍ୱାରା ଉଠାଯାଇଥିବା ଫଟୋ ହେବାର ଆବଶ୍ୟକତା ଅଛି। ମୋବାଇଲରେ ଉଠାଯାଇଥିବା ଫଟୋ ନାହିଁ ଏବଂ ସେ କାଳକ୍ରମେ
ଫାଙ୍କା।
ବାହାର ସାଉଣ୍ଡ।
ସ୍ମୃତିପଟଳ ଉପରେ ପଡ଼ିଯିବ। ତେଣୁ ଆଜି ଯେତେବେଳେ ଭାଇମାନେ ମୋତେ ଡାକିଲେ, ଆଜି ବିଶ୍ୱ ଫଟୋଗ୍ରାଫି ଦିବସ ଉପଲକ୍ଷେ, ତାଙ୍କ ପାଇଁ ମୁଁ ଆସିଛି, ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ଆସିଛି। ଏବଂ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁ ଅଣସଂଗଠିତ ଶ୍ରମିକମାନଙ୍କର ପରିଧି ଭିତରେ ଇଏ ମୋର ଫଟୋଗ୍ରାଫର ଭାଇମାନେ ନଥିଲେ, ସେମାନଙ୍କୁ ଆଜି ସେ ସାମିଲ କରିଛନ୍ତି। ଏବଂ ଆଗାମୀକାଲି ତାଙ୍କର ଅନେକ ଗୁଡ଼ିଏ ଦାବି ଅଛି। ଘର କଥା।
ଅଛି, ପେଟ ପାଟଣା କଥା ଅଛି, ଛୁଆଙ୍କର ଭବିଷ୍ୟତର କଥା ଅଛି। ମୁଁ ଚାହିଁବି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏଗୁଡ଼ାକ ସବୁ ତାଙ୍କ ନଜରକୁ ଆଣିବେ, ତାଙ୍କର ଦୁଃଖ ଦୂର ହେବ।
ଆଜ୍ଞା, ଆପଣ ଜଣେ ଅଭିଜ୍ଞ ବ୍ୟକ୍ତି। ଦିନ ଥିଲା ନେଗେଟିଭରେ ଫଟୋ ଉଠେଇ ଫଟୋଗ୍ରାଫର ମାନେ ଭଲ ପଇସା ରୋଜଗାର କରୁଥିଲେ, କିନ୍ତୁ ମୋବାଇଲ ହେଲାଠୁ ବର୍ତ୍ତମାନ ଏମାନଙ୍କ ପେଟ ପୋଷିବା କଷ୍ଟ ହେଉଛି। ଏଥିପାଇଁ ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣଙ୍କ ଟେକ୍ନୋଲୋଜିକୁ ଆପଣ ଦୋଷ ଦେଇପାରିବେନି। ଟେକ୍ନୋଲୋଜି ତ ଦିନକୁ ଦିନ ବଦଳିବ। ଆମେ ଯେତେବେଳେ ସିନେମା ମଧ୍ୟ କରୁଥିଲୁ, ଆମେ ସେତେବେଳେ ରିଲ୍ରେ ସୁଟିଂ କରୁଥିଲୁ। ପରବର୍ତ୍ତୀ ସମୟରେ ଡିଜିଟାଲ ଯୁଗରେ ରିଲ୍ ଯୁଗ ସରିଗଲା। ତେଣୁ ଆମ ଫଟୋଗ୍ରାଫର ଭାଇମାନେ ମଧ୍ୟ ସେମିତି ଆଡ଼ଭାନ୍ସ ହେବାର ଆବଶ୍ୟକତା ଅଛି ଏବଂ ସବୁବେଳେ ଯେ ରିଲ୍ ଥିବ ତାର କିଛି ମାନେ ନାହିଁ। ତେଣୁ ବର୍ତ୍ତମାନ ଟେକ୍ନୋଲୋଜି ଯେଉଁ ଯେଉଁ ହିସାବରେ ଆଗକୁ ଯାଉଛି, ସେ ହିସାବରେ ଆମ ଫଟୋଗ୍ରାଫର ଭାଇମାନେ ମଧ୍ୟ ଆଗକୁ ଯିବାର ଆବଶ୍ୟକତା ଅଛି। ନହେଲେ କ'ଣ ହେବ? ଆପଣ ଦେଖନ୍ତୁ, ସର୍ଭାଇଭାଲ ଅଫ୍ ଫିଟେଷ୍ଟ ବୋଲି କୁହାଯାଏ। ଡାଇନୋସର ମାନେ ସର୍ଭାଇଭ କରିପାରିଲେନି, ଏଡ଼େ ଏଡ଼େ ଜନ୍ତୁ ଲୋପ ପାଇଗଲେ। ତେଣୁ ଆମେ ଲୋପ ପାଇବା ପୂର୍ବରୁ ଏବେକାର ଟେକ୍ନୋଲୋଜି ସାଙ୍ଗରେ ପରିଚିତ ହେବାର ଆବଶ୍ୟକତା ଅଛି। ସେଇ ମାଧ୍ୟମରେ ହିଁ ଫଟୋଗ୍ରାଫି କରିବାର ଆବଶ୍ୟକତା ଅଛି। ଭଲ ହେବ ବୋଲି ଆଶା। ଜୟ ଜଗନ୍ନାଥ।
ସଭ୍ୟ ଆସୁଣି ତାଙ୍କର।
ଦିବସକୁ ପୁରୀ ସହରର ଆମେ ଯେଉଁମାନେ ଚକତୀର୍ଥ ଠାରୁ ଆରମ୍ଭ କରି ଷ୍ଟଲିନ୍ ପର୍ଯ୍ୟନ୍ତ 10ଟା ସଂଘକୁ ନେଇକି ମହାସଂଘ ହେଇଛି, ପୁରୀ ସି ବିଚ ଫଟୋଗ୍ରାଫର ମହାସଂଘ, ତାକୁ ପାଳନ କରୁଛୁ। ଇଏ ହେଉଛି ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆମର ଥିଲା। ସକାଳୁ ଆମ ବିଚ୍ ସଫେଇ କାର୍ଯ୍ୟକ୍ରମ, ତାପରେ ରକ୍ତଦାନ କାର୍ଯ୍ୟକ୍ରମ ଏବଂ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମରେ ଆମ ପାଖରେ ଯେଉଁ ଅତିଥିମାନେ ଥିଲେ, ଆମର ଦୀର୍ଘଦିନ ଦାବି ଥିଲା ଯେ ପର୍ଯ୍ୟଟକମାନଙ୍କ ଆମ ଯେଉଁ ପର୍ଯ୍ୟଟକମାନଙ୍କ ପାଖରେ ଆମର ଅସୁବିଧା ହେଉଛି, ଯେଉଁଟାକି ଆମେ ଯେଉଁ ID card ମିଳିଛି, ସେ ID କାର୍ଡ଼ଟାକୁ ଆମକୁ ରିନ୍ୟୁଆଲ୍ କରିବା ଦରକାର, ଯେଉଁ ପର୍ଯ୍ୟଟନ ବିଭାଗ ଆମକୁ ଦେଇଛି। ଏବଂ ତା ସହିତ ଆମେ ଯେଉଁ ଶ୍ରମିକର ମାନ୍ୟତା ପାଇଥିଲୁ, ଅସଂଗଠିତ ଶ୍ରମିକର ମାନ୍ୟତା ପାଇବା ଦରକାର, ତାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତାଙ୍କୁ ଧନ୍ୟବାଦ ଦେବା ସହିତ ଆମେ ମଧ୍ୟ ସେଭଳି ସେ କାର୍ଡ଼ କିଭଳି ଭାବରେ ପାଇପାରିବୁ, ଯେଉଁଗୁଡ଼ାକ ଆର୍ଥିକ ସହାୟତା ପାଇବୁ, ଆମେ ଯେଉଁଟା ନିଜସ୍ୱ ଭାବରେ ଆମେ ଗୋଟେ ମରିଗଲେ କିମ୍ବା ରିଟାୟାର୍ଡ଼ ହେଇଗଲେ ଆମେ ସାହାଯ୍ୟ ସହଯୋଗ ନେଉଥିଲୁ, ମୃତ୍ୟୁକାଳୀନ ସହାୟତା 2 ଲକ୍ଷ ଟଙ୍କା ଏବଂ ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲେ 4 ଲକ୍ଷ ଟଙ୍କା, ସେ କାର୍ଡ଼ କିଭଳି ଆମେ ପାଇପାରିବୁ ଏବଂ ତା ସହିତ କିଭଳି ଭାବରେ ନିର୍ମାଣ ଶ୍ରମିକମାନେ ଯେଉଁଭଳି ଭାବରେ ଦାବି ହାସଲ କରୁଛନ୍ତି, ଯେଉଁଭଳି ଭାବରେ ତାଙ୍କର ଝିଅ ବାହାଘରଠୁ ଆରମ୍ଭ କରି ପିଲା ପାଠ ପଢ଼ିବାଠୁ ଆରମ୍ଭ କରି ସେମାନଙ୍କ ରିଟାୟାରମେଣ୍ଟ ପରେ ପେନ୍ସନ୍ ସ୍କିମ୍ ସହିତ ଆମକୁ ଇନଭଲ୍ଭ କରିବା ପାଇଁ ଆମେ ମଧ୍ୟ ସରକାରଙ୍କ ପାଖରେ ଆମ ଗୁହାରି କରିବା ପାଇଁ ରଖୁଛୁ। ତା ସହିତ ପୁରୀ ବିଚ୍କି ଯେଉଁଭଳି ଭାବରେ ଏନକ୍ରୋଚ୍ କରାହେଉଛି, ବଡ଼ ବଡ଼ କମ୍ପାନୀମାନେ ଆସିକରି ବ୍ଲୁ ଫ୍ଲାଗ୍ ଭଳିଆ ଯେଉଁ କମ୍ପାନୀମାନେ ଏନକ୍ରୋଚ୍ କରୁଛନ୍ତି, ଯାହାଫଳରେ ଆମର ଜୀବନ ଜୀବିକାର ସୁରକ୍ଷା କଥା ମଧ୍ୟ ଆମେ ଚିନ୍ତା କରୁଛୁ। ସେଇଟା ମଧ୍ୟ ଆମେ ଆଲୋଚନା ଭିତରେ ଆମର ସେ ନିର୍ଯାସ ଆସିଛି, ଆମେ ରିଜଲ୍ୟୁସନ୍ କରୁଛୁ, ଯେଉଁଥିରେ କି ଆମେ ଆଉ କୌଣସି ହାଲତରେ ପୁରୀ ସିଟି ରୋଡ଼ ଠାରୁ ଆରମ୍ଭ କରି ଷ୍ଟଲିନ୍ ପର୍ଯ୍ୟନ୍ତ ସମୁଦ୍ର ବେଳାଭୂମିକି ଆଉ କୌଣସି କମ୍ପାନୀକି ହସ୍ତାନ୍ତର କରାଇ ଦେବୁ ନାହିଁ କିମ୍ବା ତାକୁ ଅବରୋଧ କରିବା ପାଇଁ କାହାକୁ ଆଉ ସୁଯୋଗ ଦେବୁ ନାହିଁ।
ଦିନ ଥିଲା ଆଜ୍ଞା, 15 ଟଙ୍କାରେ ଫଟୋ ଦେଇକରି ସବୁ ବ୍ୟବସାୟୀମାନେ ନେଗେଟିଭ୍ ଫଟୋ ଯେତେବେଳେ ଥିଲା, 15 ଟଙ୍କାରେ ବେପାର କରି ସେମାନେ ଘର ଚଳାଉଥିଲେ। କିନ୍ତୁ ଡିଜିଟାଲ ଯୁଗ ହେଲା ପରେ, ଯେଉଁ ମୋବାଇଲର ଯୁଗ ହେଲା, ତ ଆଜିକାଲି ଫଟୋଗ୍ରାଫର ଫିଲ୍ଡକୁ ଓହ୍ଲେଇଲା ବେଳକୁ ତାଙ୍କର ଯେଉଁ ବେତନ ଦେବାକୁ ପଡ଼ୁଛି, ଏତିକି ଟଙ୍କା ଡିପୋଜିଟ୍ କରି ମେମ୍ବର ହେବାକୁ, ତ ଏଇଟା ତାଙ୍କ ପାଇଁ କାଠିକର ପାଠ, ତାଙ୍କ ପେଟ ପାଟଣା ଚଳିବା କଷ୍ଟ ହେଇଯାଉଛି।
ନାଇଁ,
ତ ସେଥିପାଇଁ ଆଗକୁ କିଭଳି ବିକଳ୍ପ ଅଛି?
ଆମ ପାଖରେ ସେଭଳି କିଛି ନାହିଁ ଆମର ସଭ୍ୟ ହେବା ପାଇଁ, କିନ୍ତୁ ଆମର ଗୋଟେ ହେଇଛି, ଆମର ଯେଉଁ ଭାଇମାନେ ଆମର ରିଟାୟାର୍ଡ଼ ହେଇଯାଉଛନ୍ତି।
ସେ ସଭ୍ୟ ନାହିଁ, ଯେଉଁଟା ନେଗେଟିଭ୍ ବେଳେ ସେମାନେ ଯାହା ରୋଜଗାର କରୁଥିଲେ, ଏଇନେ ଡିଜିଟାଲ ଯୁଗ ହେଇକରି ବର୍ତ୍ତମାନ ସେମାନେ ହାତ ବାନ୍ଧି ଘରେ ବସୁଛନ୍ତି।
ନାଇଁ, ଏଇଟା ନିଶ୍ଚିତ ଭାବରେ ଆମ ରୋଜଗାର କମିଛି ଏବଂ ଯେଉଁ ରୋଜଗାର ଟିକେ ଆଜିକାଲି ଘରେ ଘରେ ଯାହା କହୁଥିଲେ ଆମର ବକ୍ତାମାନେ ସବୁ ସଭାରେ ଯେ ଆମର ଯେତେବେଳେ ଘରେ ଘରେ ଆଣ୍ଡ୍ରଏଡ଼୍ ଫୋନ୍ ନେଇକି ଆସୁଛନ୍ତି, ପିଲାମାନଙ୍କ ହାତରେ ମୋବାଇଲ ଫୋନ୍, ମୋବାଇଲ ଫଟୋ ଉଠାଉଛନ୍ତି, ଆଣ୍ଡ୍ରଏଡ଼୍ ଫଟୋ ଉଠାଉଛନ୍ତି, ଆମେ ସେଇଟା କମିଛି। ସେଥିପାଇଁ ତ ଆମର ଅନ୍ୟାନ୍ୟ ବିକଳ୍ପ ଆମର କ'ଣ କରାଯାଇପାରିବ, ଆମ ଫଟୋଗ୍ରାଫି ସହିତ ଆମକୁ କିଭଳି ଭାବରେ ଆର୍ଥିକ ସହାୟତା ସରକାର ଦେଇପାରିବେ, ସେଥିପାଇଁ ମଧ୍ୟ ଆମେ ଦାବି ରଖୁଛୁ ଯେ କିଭଳି ଭାବରେ ଏହାର ମଧ୍ୟ ଆମ ପାଇଁ ଗୋଟେ ରେଟ୍ ଫିକ୍ସେସନ୍ କରାଯାଉ, ଯେଉଁଥିରେ କି ଆମର ଜୀବନ ଜୀବିକା କେମିତି ସୁରକ୍ଷିତ ହେଇପାରିବ।
ସମୁଦ୍ର କୂଳେ ଫଟୋଗ୍ରାଫର ମାନେ ତାଙ୍କର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।